ମୟୂରଭଞ୍ଜ ଜିଲ୍ଲାରେ ଗୋ-ମାଫିଆଙ୍କ ଘରେ ବ୍ୟାପକ ଧରଣର ଚଢାଉ କରାଯାଇଥିଲା। ଜିଲ୍ଲାର ୧୫ଟି ସ୍ଥାନରେ ଏକକାଳୀନ ଚଢାଉ କରିଥିଲା ମୟୂରଭଞ୍ଜ ପୋଲିସ। ଏହି ଚଢ଼ାଉ ସମୟରେ ୧୨,୦୭,୦୦୦ ଟଙ୍କା, ସୁନା ୨୧୨ ଗ୍ରାମ, ରୁପା ୨କେଜି ୬୪୩ ଗ୍ରାମ ସହିତ ଚାରି ଚକିଆ ଯାନ, ଦୁଇ ଚକିଆ ଯାନ, ବିଭିନ୍ନ ବ୍ୟାଙ୍କର ଜମାଖାତା ଜବତ କରି ୮ ଜଣକୁ ଅଟକ ରଖିଥିଲା ପୋଲିସ। ତେବେ ଝାରପୋଖରୀଆ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ଲକ୍ଷ୍ମୀପୋଷି ଅଞ୍ଚଳର ଅର୍ଜୁନ ସିଂ, ବାଙ୍ଗିରିପୋଷିର ଏସ.କେ ସାକିଲ, ଶୁଳିଆପଦା ଗ୍ରାମର ସୁଜିତ ମହାପାତ୍ର, ପୋଡାଅସ୍ତିଆ ଅଞ୍ଚଳର ସେକ ସହମଦ, ପୂର୍ଣଚନ୍ଦ୍ରପୁରର ହିମାଂଶୁ ଗିରି ଓ ମନୋରଞ୍ଜନ ଘୋଷ, ଝାରପୋଖରୀଆ ଥାନା ଅନ୍ତର୍ଗତ ବାଲିଯୋଡି ଗ୍ରାମର ବିଶ୍ୱମ୍ବର ମହାନ୍ତ, ଗଣ୍ଡିପାଣି ଗ୍ରାମର ଦେବାଶିଷ ମହାପାତ୍ର। ମୟୂରଭଞ୍ଜରୁ ଘାଶୀ ରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।